ଆଜି ଯେମିତି ଭାଗବତର କଥା କହୁଛନ୍ତି, ଏହାକୁ ମଧ୍ୟ ଘରେ ଘରେ ଭାଗବତ ଆଉ ପ୍ରତି ଗାଁରେ ଭାଗବତ ଟୁଙ୍ଗି, ଏ କଥାକୁ ଆଜି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି ଯେ ଏହାକୁ ଆମେ ପ୍ରତି ଘରେ ଘରେ ଭାଗବତ ପହଞ୍ଚିବ ଏବଂ ପ୍ରତି ଗାଁରେ ଭାଗବତ ଟୁଙ୍ଗି ଯେଉଁଠି ଭାଙ୍ଗି ଯାଇଛି ପୁନର୍ପ୍ରତିଷ୍ଠା ହେବ।
ମୁଁ ଓଡ଼ିଶା ସରକାରଙ୍କ ସମ୍ମୁଖରେ କହୁଛି, ମୁଖ୍ୟମନ୍ତ୍ରୀ ଆଗରେ, ଯେତେ ବୟସ୍କ ବୁଢ଼ା ବୁଢ଼ୀ ମାନେ ସବୁ ପାଉଛନ୍ତି ସୁଭଦ୍ରା ଯୋଜନା, ସେ ଆୟୁଷ୍ମାନ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ପ୍ରକାର ପେନସନ ପାଉଛନ୍ତି, କିନ୍ତୁ ଗୋଟିଏ ଭଲ ପୁଅ, ଗୋଟିଏ ଭଲ ବୋହୂ ପାଉନାହାନ୍ତି। ସେମାନଙ୍କ ପାଇଁ ଆଇନ କରନ୍ତୁ ସରକାର ଶୀଘ୍ର। ଯେଉଁ ପୁଅ ବୋହୂମାନେ ବାପ ମାଙ୍କୁ ଅନାଦର କରୁଛନ୍ତି, ବାପ ମାଙ୍କ ଭାଗଟା ତାଙ୍କ ପାଖକୁ ପଳେଇ ଆସ୍ତେ ଆପେ ଆପେ ଔଦ୍ଧତାମିଟା କମି।
ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ କେ କେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆସି ମୁଁ ପହଞ୍ଚି ଯାଇଛି ଆମ ଭୁବନେଶ୍ୱର କଳ୍ପନା ଯେଉଁ ଅଛି ତେରାପନ୍ଥ ଭବନରେ, କାହିଁକିନା ସେଠି ଆଜି ଆମର କାର୍ଯ୍ୟକ୍ରମ ହେଉଛି ଭାଗବତ ମହୋତ୍ସବ, ଯେଉଁଟାକି କୌଣସି ଜାଗାରେ ହେଇନି, ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି। ଯେଉଁ ଆମର ଏଇଟା ହେବାର କାରଣ ହେଉଛି, ପ୍ରଥମ କଥା ହେଲା ଯେଉଁ ଗାଁ ଗଳିରେ ମଠ ମନ୍ଦିର ସବୁ ରହିଛି, ଆଜିକା ଡେଟ୍ରେ ମଠ ମନ୍ଦିର ବୋଲି ଲୋକମାନେ ଭୁଲିଗଲେଣି। ଆମ ପୂର୍ବପୁରୁଷମାନେ ଯେଉଁମାନେ ଆମର ମଠ ମନ୍ଦିର କରିଥିଲେ, ସରକାର ତରଫରୁ କୌଣସି ସହଯୋଗ ନାହିଁ। ଯେହେତୁ ମଠ ମନ୍ଦିର ସେସବୁ ଭାଙ୍ଗି ଯାଉଛି ଆଉ ତାର ପୁନରୁଦ୍ଧାର କରିବା ପାଇଁ କେହି ବି ତାଙ୍କ ପାଖରେ ନାହାନ୍ତି। ତ ଏଇଟା ଧର୍ମ ଜାଗରଣ ତରଫରୁ ଯେ ଏଇସବୁ କାର୍ଯ୍ୟକ୍ରମ କରାଯିବ ଆଉ ଯେଉଁ ପୁନର୍ବତ ପୁଣି ଥରେ ଆମର ଯେଉଁ ଭାଗବତ ମଠ ମନ୍ଦିର ରହିଛି, ସେସବୁ କେମିତି ପୁଣି ପୁନର୍ବତ ରହିବ, ସାଧୁ ସନ୍ଥମାନେ କେମିତି ମଠ ମନ୍ଦିର ରହିବେ, ଭାଗବତ ପାଠ କରାଯିବ ବା ପ୍ରତ୍ୟେକ ଗାଁ ଗାଁରେ ଘରେ ଘରେ ସବୁ ଭାଗବତ ପାଠ ଚାଲିବ। ତ ସେଥିପାଇଁ ଧର୍ମ ଜାଗରଣ ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ଆଜି ଓଡ଼ିଶା କୋଣ ଅନୁକୋଣରୁ ସାଧୁ ସନ୍ଥମାନେ ଆସିଛନ୍ତି, ଯେଉଁମାନେ ଭାଗବତ ପାଠ ଉପରେ ଅଧ୍ୟୟନ କରୁଛନ୍ତି, ଯେଉଁମାନଙ୍କର ଭାଗବତ ଉପରେ ମାନେ ଜ୍ଞାନ ଅଛି, ସେମାନେ ଯେଉଁମାନେ ପ୍ରତିଦିନ ଭାଗବତ କରୁଛନ୍ତି ବା ଭାଗବତ ଚର୍ଚ୍ଚା କରିବାକୁ ପ୍ରତ୍ୟେକ ଗାଁକୁ ଯାଉଛନ୍ତି, ତ ସେମାନଙ୍କୁ ଆଜି ଡକାଯାଇଛି ଆଉ ସେମାନଙ୍କୁ କେମିତି ସାହାଯ୍ୟ କରାଯିବ, ସେମାନେ ଆଗକୁ କେମିତି ଭାଗବତ ପାଠ ମାନେ କରିବେ, ଗାଁ ଗାଁରେ ପହଞ୍ଚେଇବେ, ଲୋକମାନଙ୍କ ପାଖରେ ବୁଝେଇବେ। ଆଉ ଯେଉଁ ଗାଁରେ ଜାତି ଭେଦ ରହିଛି, ତମେ ହରିଜନ, ସେ ସବର୍ଣ୍ଣ, ସେ ଦଳିତ, ଏଇ ଯେଉଁ ରହିଛି, ଏଇ ମାନେ ମନୋବୃତ୍ତି କେମିତି ଲୋକମାନଙ୍କ ପାଖରୁ ଦୂରେଇ ଯିବ, ସମସ୍ତେ ଏକତ୍ରିତ ରହିବା। ହିନ୍ଦୁ କହିଲେ ସଂସାର ହେଉଛି ଗୋଟିଏ, ସେ ହେଉଛି ସନାତନ, ଆଉ ଆମେ ସମସ୍ତେ ହେଲେ ସନାତନ। ଜାତି ଭେଦ ଛାଡ଼, ନିଜ ଧର୍ମ ପାଇଁ ଲଡ଼। ଆଉ ସବୁଠୁ ବଡ଼ ଖୁସିର କଥା ଯେ ପ୍ରଥମ ଥର ପାଇଁ ଆମ ସଂଘରେ ବା ଯେଉଁ ଧର୍ମ ଜାଗରଣ କାର୍ଯ୍ୟକ୍ରମ ରହିଛି, ପ୍ରଥମ ଥର ପାଇଁ ଆଜି ଆମର ଯଶସ୍ୱୀ ପ୍ରିୟ ସମସ୍ତଙ୍କ ଓଡ଼ିଶାବାସୀଙ୍କର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ପହଞ୍ଚିଯିବେ ଆଉ ତାଙ୍କୁ ମଧ୍ୟ ଆମେ ଅପେକ୍ଷା କରିଛୁ। ତା ସହିତ ସବୁଠୁ ବଡ଼ ଖୁସିର କଥା, ଯିଏ ଭାଗବତ ଚର୍ଚ୍ଚା କରୁଛନ୍ତି, ଆମର ଯେଉଁ ବଳିଆ ବାବା ରହିଛନ୍ତି, ବଳିଆ ବାବା ମଧ୍ୟ ଆସିକି ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଆଉ ସମସ୍ତେ ଖୁସି ଅଛନ୍ତି। ଓଡ଼ିଶାର ଯେଉଁ ଟିମ୍ ରହିଛି ଧର୍ମ ଜାଗରଣ ତରଫରୁ ଏ କାର୍ଯ୍ୟକ୍ରମ କରିଛି, ଯାହା ବହୁତ ବଡ଼ ଖୁସିର କଥା। ଆଉ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି, ଯାହା ମୁଁ ଗୋଟେ କିଛି ଧର୍ମ ଜାଗରଣ ରହିକି କିଛି ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁଛି, ଏତେ ବଡ଼ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରିପାରୁଛି, ବହୁତ ଖୁସି ଲାଗୁଛି। ଏମିତି ମୋତେ ଭଲ ପାଇ ଦେଉଥାନ୍ତୁ। ଆଉ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି, ଆମର ଯେଉଁ 5 ତାରିଖ ରହିଛି ଭାଗବତ କାର୍ଯ୍ୟକ୍ରମ ଯେଉଁ ରହିଛି, ଆଜି ଓଡ଼ିଶା ଅଣକୋଣ ସବୁ ଜାଗାରୁ ଆଇଛନ୍ତି ସାଧୁ ସନ୍ଥମାନେ ଆଉ ଜ୍ଞାନୀ ବୁଦ୍ଧିମାନ ଲୋକ ସବୁ ଆସିଛନ୍ତି ଆଉ ଏ କାର୍ଯ୍ୟକ୍ରମ ଯୋଗ ମଧ୍ୟ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମ ଯେଉଁ ଧର୍ମ ଜାଗରଣ ଟିମ୍ ତରଫରୁ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଏବଂ ବମ୍ ସ୍କ୍ୱାଡ଼, ପୋଲିସ ଭାଇମାନେ, ସିକ୍ୟୁରିଟି ଗାର୍ଡ଼ମାନେ ସମସ୍ତେ ଅଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ପଦ୍ମଶ୍ରୀ ବଳିଆ ବାବା ମଧ୍ୟ ଆସୁଛନ୍ତି। ଏଇ ଯେଉଁ ତେରାପନ୍ଥ ଭବନ ରହିଛି ଭୁବନେଶ୍ୱର ଲକ୍ଷ୍ମୀ ସାଗର ଠାରେ, ଆପଣମାନେ ଦେଖିପାରୁଥିବେ ସମସ୍ତେ। ତା ସହିତ ଏଠି ଯେଉଁ ଆମର ବମ୍ ସ୍କ୍ୱାଡ଼ ଦେଖିପାରୁଛ, ଏଇ ଯେଉଁ ବମ୍ ଚେକିଂ ପାଇଁ ଆସିଥିଲା, କାହିଁକିନା ଜାଗାରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଆଉ ଏବଂ ବଳିଆ ବାବା ବି ମଧ୍ୟ ରହିଛନ୍ତି। ଆଉ ତା ସହିତ ଆମେ ସମସ୍ତେ ଅପେକ୍ଷା କରୁଛୁ ତାଙ୍କୁ। ଆଉ ଶୁଖି ଅପେକ୍ଷା କରି କରି ମୁଁ ପୁରା ଛାଡ଼, ପୁରା କଳା କାଠ ପଡ଼ିଗଲାଣି। ଯେତେ ଗୋରା ପିଲାଟା ନା, ମୁଁ ପୁରା କଳା କାଠ ହେଲାଣି। ସେଇଥିରେ ମୋର ବି ହସ ରହିଛି। ସକାଳୁ ଖିଆ ପିଆ ନାହିଁ, ମୁଣ୍ଡ ଟିଣ ହେଇଗଲାଣି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଆସି ସାଧୁ ସନ୍ଥମାନେ ସବୁ ପହଞ୍ଚୁଛନ୍ତି, ମହାରାଜମାନେ, ଯେଉଁ ଓଡ଼ିଶାର କୋଣ ଅନୁକୋଣ ଯେଉଁମାନେ ଭାଗବତ ଚର୍ଚ୍ଚା କରୁଛନ୍ତି, ଯେଉଁ ସାଧୁ ସନ୍ଥମାନେ ଭାଗବତରେ ଉପରେ ଅଧ୍ୟୟନ କରିଛନ୍ତି, ତ ସେମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ରହିଛି ଭାଗବତ ମହୋତ୍ସବ ଯେଉଁ ରହିଛି ପ୍ରୋଗ୍ରାମ। ଆଉ ଦେଖିପାରୁଥିବେ, ପୁରା ପୋଲିସ ପୁରା ଛାଉଣି ହେଇଛି ଜାଗାରେ। ଆଉ ଏଠିକି ମାନେ କାହାକୁ, ବାହାର ଲୋକଙ୍କୁ କାହାକୁ ଆଲାଉ ନାହିଁ।
କୌଣସି ଗାଡ଼ି ମଧ୍ୟ ବି ଆଲାଉ ନାହିଁ। ଆଉ ଭଉଣୀମାନେ ଏଠି ସମସ୍ତେ ଠିଆ ହେଇଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଯେଉଁ ବଳିଆ ବାବା ଅଛନ୍ତି ଆସିକି ପହଞ୍ଚିଲେ, ତାଙ୍କୁ ସମ୍ବର୍ଦ୍ଧନା ବି ମଧ୍ୟ କରେଇକି ଆମେ ଭିତରକୁ ନେଇକି ଯାଉଛୁ। ଯାହା ହଉ, ଆମ ଧର୍ମ ଜାଗରଣ ସବୁ କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଅଛନ୍ତି, କାହିଁକିନା ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ଆସି ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଆଉ ତାଙ୍କ ସହିତ ପଦ୍ମଶ୍ରୀ ବଳିଆ ବାବା ଆସିକି ଦେଖିପାରୁଛନ୍ତି, ପହଞ୍ଚିଗଲେ। ଆଉ ବହୁତ ଖୁସି ଲାଗୁଛି ଆମମାନଙ୍କୁ, ବା ଆମର ସବୁ ଯେଉଁ ଧର୍ମ ଜାଗରଣ ଟିମ୍ ବାଲା ରହିଛନ୍ତି, ସମସ୍ତେ ଆଜି ଖୁସି ଅଛନ୍ତି ପାଖରେ ବଳିଆ ବାବାଙ୍କ ପାଇଁକି ଏବଂ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ପାଇକି। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି ଭାଇମାନେ। ଯେଉଁ ଓଡ଼ିଶାରୁ କୋଣ ଅନୁକୋଣ ସାଧୁ ସନ୍ଥମାନେ ଆସିଛନ୍ତି ବା ଯେଉଁ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିଛନ୍ତି, ଏଠି ନାମ ତାଲିକା କରାଯାଉଛି। ଯେଉଁ ଏରିଆରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ନେଇକି ଆସିଛନ୍ତି, ଯେଉଁମାନେ ଭାଗବତ ଉପରେ ଅଧ୍ୟୟନ କରିଛନ୍ତି, ଯେଉଁମାନେ ଭାଗବତ ଟୁଙ୍ଗି ଯେଉଁ ଗାଁରେ ସବୁ ଅଛନ୍ତି, ଯେଉଁ ଜିଲ୍ଲା ମଧ୍ୟରେ ସବୁ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସାଥିରେ ଆମର ଆସିଛନ୍ତି। ଯେଉଁମାନେ ଭାଗବତ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ତରଫରୁ କିଛି ପୁରସ୍କାର ଆବେଦନ ରଖାଯାଇଛି। ଆଉ ମୁଁ ଏବେ ଆପଣମାନଙ୍କୁ ନେଇକି ଯାଉଛି ସିଧା ଷ୍ଟେଜ୍ ପାଖକୁ। ଯେଉଁ ଦେଖୁଛ, ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶା ଶ୍ରୀମଦ୍ ଭାଗବତ ମହୋତ୍ସବ ଯେଉଁ ରହିଛି, ଧର୍ମ ଜାଗରଣ ସମିତି ଯେଉଁ ରହିଛି, ଯେଉଁ ଆମର ଷ୍ଟେଜ୍ଟା କରାହେଇଛି ଭିତରେ, ସେ ଷ୍ଟେଜ୍ ପାଖକୁ ଆପଣମାନଙ୍କୁ ନେଇକି ଯାଉଛି। ତ ଦେଖିବା କେତେ ସାରା ଲୋକ ଆସିଛନ୍ତି, ଯେଉଁମାନେ ଭାଗବତକୁ ଭଲ ପାଉଛନ୍ତି, ଯେଉଁମାନେ ହିନ୍ଦୁ ଧର୍ମକୁ ଭଲ ପାଉଛନ୍ତି, ଯେଉଁମାନେ ସନାତନୀ ନିଜକୁ ଗର୍ବରେ କହୁଛନ୍ତି। ଆଉ ଏଠି ଭାରତ ମାତାଙ୍କର ଫଟୋ ଏବଂ ଶ୍ରୀମଦ୍ ଭାଗବତ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋ ଥୁଆ ହେଇଛି। ଶ୍ରୀମଦ୍ ଭାଗବତ ମହୋତ୍ସବ ଆଉ ପୁରା ସାଇଜ୍ ହେଇକି ଦେଖିପାରୁଛ ଷ୍ଟେଜ୍ କେମିତି ରହିଛି। ତା ସହିତ ସାଧୁ ସନ୍ଥମାନେ ଦେଖିପାରୁଛନ୍ତି, ବହୁତ ବଡ଼ ବଡ଼ ମହାରାଜ ମାନେ ଯେଉଁମାନେ ରହିଛନ୍ତି, ସବୁ ସାଧୁ ସନ୍ଥମାନେ, ଆଉ ତାଙ୍କ ସହିତ ଆମର ଯେଉଁ ଧର୍ମ ଜାଗରଣ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଆଉ ତାଙ୍କ ସହିତ ଯେଉଁ ମା ଭଉଣୀ ଭାଇମାନେ ଯେଉଁ ଆମର ଲୋକାଲ ଏରିଆରୁ ବା କୋଣ ଅନୁକୋଣ ଯେଉଁମାନେ ଆସିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଆମର ପଦ୍ମଶ୍ରୀ ବଳିଆ ବାବାଙ୍କ ପାଖରୁ କିଛି ମାନେ ଭାଗବତଙ୍କ ଉପରେ ଜ୍ଞାନ ଶୁଣିବେ। ଏବଂ ସବୁଠୁ ବଡ଼ ଖୁସିର କଥା, ଆମ ମୁଖ୍ୟମନ୍ତ୍ରୀ ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତାଙ୍କ ପାଖରୁ ମଧ୍ୟ ଆମେ କିଛି ଆଶା ରଖିଛୁ ଯେ ଆମ ଓଡ଼ିଶାବାସୀମାନଙ୍କ ପାଇଁ, ଯେଉଁ ମଠ ମନ୍ଦିରମାନଙ୍କ ପାଇଁ, ଯେଉଁମାନେ ଭାଗବତ ଚର୍ଚ୍ଚା କରୁଛନ୍ତି, ଯେଉଁମାନଙ୍କ ପାଖରେ ଭାଗବତ ଟୁଙ୍ଗି ନାହିଁ, ସେମାନେ କେମିତି ଉପକୃତ ହେବେ, ଭାଗବତ ଚର୍ଚ୍ଚା କେମିତି ଗାଁ ଗାଁରେ, ଘରେ ଘରେ, ଗଳି ଗଳିରେ ସମସ୍ତେ ଶୁଣିବାକୁ ପାଇବେ, ପୁଣି ଥରେ ପୁନରାବୃତ୍ତି ଆମର ଭାଗବତ ଟୁଙ୍ଗି ଉଦ୍ଧାର କେମିତି କରାଯିବ, ଯେଉଁମାନଙ୍କ ପାଖରେ ଭାଗବତର ଜ୍ଞାନ ଅଛି, ସେମାନଙ୍କ ପାଖରେ କିଛି ପଇସା ଆର୍ଥିକ ଅବସ୍ଥା କମ୍ ଅଛି, ଯେହେତୁ ସେମାନେ କରିପାରୁନାହାନ୍ତି, ସେମାନଙ୍କୁ କେମିତି ଆର୍ଥିକ ସହାୟତା କରାଯିବ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ମା ଭଉଣୀମାନେ ଅପେକ୍ଷା କରିଛନ୍ତି ପଦ୍ମଶ୍ରୀ ବଳିଆ ବାବାଙ୍କୁ ଏବଂ ଆମର ପ୍ରିୟ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ। ଆଉ ଏସବୁର ଅନ୍ତ ପରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିକି ନିଜେ ପହଞ୍ଚିଗଲେ ଏବଂ ତାଙ୍କ ହାତରେ ଆଳତି କରିବା ପାଇଁ ଆମେ ସମସ୍ତେ ଠିଆ ହେଇ ପଡ଼ିଲେ। ଆଉ ଆଳତି ପରେ ପରେ ଆମର ବିନୟ ଭାଇ ତାଙ୍କୁ ଆସନ ଗ୍ରହଣ କରିବାକୁ କହିଲେ। ଆପଣମାନେ ଦେଖିପାରୁଥିବେ, ଡାହାଣ ପଟରେ ଅଛନ୍ତି ପଦ୍ମଶ୍ରୀ ବଳିଆ ବାବା ଏବଂ ମଝିରେ ଆମର ପ୍ରିୟ ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆଉ ତାଙ୍କ ବାମ ପାଶରେ ମହାରାଜ ଜଣେ ବସିଲେ, ତାଙ୍କ ସାଇଡ଼କୁ ବସିଲେ ବିନୟ ଭାଇ। ଆଉ ଆମ ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶା ତରଫରୁ ଯେଉଁମାନେ ଓଡ଼ିଶା ଲେଭେଲରେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ କାର୍ଯ୍ୟକର୍ତ୍ତାମାନେ ଯାଇକି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି, ଯାହା ହଉ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆମର ପଦ୍ମଶ୍ରୀ ବଳିଆ ବାବା ଆସିକି ଯୋଗଦାନ କରିଛନ୍ତି। ସମସ୍ତେ ଖୁସି ଅଛନ୍ତି, ସବୁ ସାଧୁ ସନ୍ଥମାନେ, ସବୁ କାର୍ଯ୍ୟକର୍ତ୍ତାମାନେ, ପୁରା ଧର୍ମ ଜାଗରଣ ଟିମ୍ ତରଫରୁ ସମସ୍ତେ ଖୁସି ଅଛନ୍ତି।
ଆମର ଆଜିକାର ବୈଠକରେ ମଧ୍ୟ ଉପସ୍ଥିତ ଅଛନ୍ତି ମଙ୍ଗଳ ଭାଇ, ତାଙ୍କୁ ନିବେଦନ କରୁଛି ସମ୍ବର୍ଦ୍ଧନା କରିବା ପାଇଁ। ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶା ପୂର୍ବ କ୍ଷେତ୍ରର ଧର୍ମଜାଗରଣ ସମନ୍ୱୟର ପ୍ରମୁଖ ଶ୍ରୀଯୁକ୍ତ ବିନୟ କୁମାର ଭୂୟାଁ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ବିଜୟ ଅଗ୍ରୱାଲ, ଆମର କୋଷାଧ୍ୟକ୍ଷ ଧର୍ମଜାଗରଣ ସମିତିକୁ ନିବେଦନ କରୁଛି। ଶ୍ରୀଯୁକ୍ତ ବିଜୟ।
ଆଉ ତା ସହିତ ଦେଖିପାରୁଥିବେ, ଆମ ବିନୟ ଭାଇଙ୍କି ବି ମଧ୍ୟ ସମ୍ବର୍ଦ୍ଧନା ଜଣାଯାଉଛି। ଯାହା ହଉ, ତାଙ୍କରି ପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ ବା ତାଙ୍କରି ପାଇଁ।
ଘରେ ଘରେ ପରିଚିତ ଭାଗବତ ଏବଂ ଘରେ ଘରେ ଗୀତା, ଏହି କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରିବା ପାଇଁ ମଞ୍ଚାସୀନ ପୂଜ୍ୟ ବଳିଆ ବାବା, ଯିଏକି ଭାଗବତକୁ ନେଇକରି ଘରେ ଘରେ ପହଞ୍ଚେଇଛନ୍ତି ଏବଂ ଯଶସ୍ୱୀ କର୍ମଠ ପ୍ରଧାନ ମୁଖ୍ୟମନ୍ତ୍ରୀ, ଏବେ ଅଳ୍ପ ଦିନ ତଳେ ପ୍ରଧାନମନ୍ତ୍ରୀ ଯେଉଁଭଳି ତାଙ୍କର ଗୁଣଗାରିମା ଗାନ କରିଛନ୍ତି, ପ୍ରକୃତରେ ଆମେ ଧନ୍ୟ ହେଇଛେ। ତେଣୁ ଏଇଭଳି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଧର୍ମ ଜାଗରଣର, ଓଡ଼ିଶା ହେଉଛି ଭାରତବର୍ଷର ସର୍ବାଧିକ ହିନ୍ଦୁ ବହୁଳ ରାଜ୍ୟ, ଯୋଉଠି ଜଗତର ଜଗନ୍ନାଥ ଏବଂ ବିଶେଷ କରି ମହିମା ଧର୍ମକୁ ଆଧାର କରିକିରି ଓଡ଼ିଶା ସାରା ଭାରତରେ ପରିଚିତ, ଏଇଭଳି ହିନ୍ଦୁ ବହୁଳ ରାଜ୍ୟର ଜଣେ ଟାଣୁଆ ମୁଖ୍ୟମନ୍ତ୍ରୀ ସେ ଆମ ସହିତ ଅଛନ୍ତି।
ଆମ ରାଜ୍ୟ ସରକାର ବି ପ୍ରଥମ ଦିନରୁ ହିଁ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ସହିତ ଏହାର ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଓଡ଼ିଆ ଅସ୍ମିତାକୁ ଯେଭଳି ଭାବରେ ସଙ୍କଟ ଆଡ଼କୁ ଗତି କରୁଥିଲା ତାକୁ ପୁନରୁଦ୍ଧାର କରିବା, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା, ଓଡ଼ିଶାର ବରପୁତ୍ରମାନଙ୍କର ତାଙ୍କର ଜନ୍ମସ୍ଥାନର ପୁନରୁଦ୍ଧାର କରିବା, ତାର ସୌନ୍ଦର୍ଯ୍ୟକରଣ କରିବା, ସେଥିରେ ସ୍ମୃତିପୀଠ କରିବା, ସେଥିରେ ମ୍ୟୁଜିୟମ୍ ପ୍ରତିଷ୍ଠା କରିବା, ଏ କଥାକୁ ଆଜି ଗୁରୁତ୍ୱ ଦିଆଯାଉଛି। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ 2024 ମସିହା ଜୁନ୍ ମାସ 12 ତାରିଖ ପରଠାରୁ ସେଇ ପ୍ରଥମ ଦିନରୁ ଆମେ ନିଷ୍ପତ୍ତି ନେଇଥିଲୁ ଓଡ଼ିଆ ଅସ୍ମିତାର କଥାକୁ ନେଇ ଯେଭଳି ଭାବରେ ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲିବା, କର୍ପସ୍ ଫଣ୍ଡ ଗଠନ କରିବା, ଶ୍ରୀମନ୍ଦିର ପରିଚାଳନାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ରତ୍ନଭଣ୍ଡାର ଖୋଲିବା ଏବଂ ମହାପ୍ରଭୁଙ୍କ ପାଇଁ ଆବଶ୍ୟକ କିଭଳି ଭାବରେ ତାହାର ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନେବା, ଇଏ କାମକୁ ଆସିଲା ପରେ ଆମ ସରକାର ପ୍ରଥମ କାମ ହିଁ ତାକୁ ନେଇଛନ୍ତି। କର୍ପସ୍ ଫଣ୍ଡ ଆମେ ଗଠନ କରିଛୁ, ମନ୍ଦିରର ଚାରିଦ୍ୱାର ଖୋଲିବା ସହିତ ବିଭିନ୍ନ କିଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ତାଙ୍କର ସଂସ୍କୃତି ଏବଂ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସରକାରଙ୍କର ନିଜେ ଉପସ୍ଥିତି ରହି ତାକୁ ସମ୍ପନ୍ନ କରିବା ପାଇଁ। ଆଉ ଆଜି ତାହା ମଧ୍ୟ ଧୀରେ ଧୀରେ ଆମେ ସେଇଭଳି ଏକ ପରିବେଶ ଆଡ଼କୁ, ସେଇଭଳି ଏକ କାର୍ଯ୍ୟଧାରା ଆଡ଼କୁ ଆମର ସରକାର ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଚାହୁଁଛନ୍ତି।
ଆଜି ସେଇ ଭାଗବତର ଭୋଗ କଥାଟି ଆଜି ଆମେ ବିକ୍ଷିପ୍ତ କରିଦେଇଛୁ। ଆଉ ସେଇ ଭ କହିଲେ ଭକ୍ତି, ଭକ୍ତିରେ ପ୍ରୀତି ନାହିଁ ଯାହାର, ସେ କାହୁଁ ଜାଣେ ମୋ ପୟର। ତେଣୁ ଆଜି ଭକ୍ତି କହିଲେ ଆପଣ ଆଣିଲେ ମତେ ଫୁଲମାଳଟେ ଦେଲେ, ଆପଣ ଫୁଲମାଳ ମତେ କାହିଁକି ଦେଲେ? ମୁଁ ଖୁସି ହେବି ବୋଲି। କିନ୍ତୁ ଆପଣ ନିଜକୁ ପଚାରନ୍ତୁ, ସେ ଖୁସିଟା ଆପଣ ନିଜେ ଦେଇଛନ୍ତି ତ? ଯଦି ଆପଣ ଖୁସିରେ ମତେ ଦେଇଛନ୍ତି, ଫୁଲମାଳ ନଦେଲେ ବି ଖାଲି ମୁଣ୍ଡରେ ହାତ ମାରି ଦେଇଥିଲେ ବି ସିଏ ମଧ୍ୟ ସେବାର ପରିଣତ। ଆଜି ମୁଁ ଓଡ଼ିଶା ସରକାରଙ୍କ ସମ୍ମୁଖରେ କହୁଛି, ମୁଖ୍ୟମନ୍ତ୍ରୀ ଆଗରେ, ଯେତେ ବୟସ୍କ ବୁଢ଼ା ବୁଢ଼ୀ ମାନେ ସବୁ ପାଉଛନ୍ତି ସୁଭଦ୍ରା ଯୋଜନା, ସେ ଆୟୁଷ୍ମାନ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ପ୍ରକାର ପେନସନ ପାଉଛନ୍ତି, କିନ୍ତୁ ଗୋଟିଏ ଭଲ ପୁଅ ଗୋଟିଏ ଭଲ ବୋହୂ ପାଉନାହାନ୍ତି। ସେମାନଙ୍କ ପାଇଁ ଆଇନ କରନ୍ତୁ ସରକାର ଶୀଘ୍ର। ଯେଉଁ ପୁଅ ବୋହୂମାନେ ବାପ ମାକୁ ଅନାଦର କରୁଛନ୍ତି, ବାପ ମାଙ୍କ ଭାଗଟା ତାଙ୍କ ପାଖକୁ ପଳେଇ ଆସ୍ତେ ଆପେ ଆପେ ଔଦ୍ଧତାମିଟା କମି। ଆଉ ଗୋଟିଏ କଥା ସରକାରଙ୍କୁ କହୁଛି, ସରକାରଙ୍କ ମାଧ୍ୟମରେ ଜନସମାଜକୁ ବି କହୁଛି, ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ଆଉ କେତେବେଳେ ଭେଟ ହବ ନ ହବ ତେଣୁ ପାଇଛି ମାନେ କହିଉଛି। ଆଜି ନାରୀ ନିର୍ଯାତନା ପାଇଁ ବହୁତ ଆଇନ ହେଇଛି, ତାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ପୁରୁଷ ଆଜି ଛେଳି ମେଣ୍ଢା କୁକୁର ଠାରୁ ହୀନ ହବାକୁ ଯାଉଛି, ତାକୁ ଗୋଟେ ଆଇନରେ ପରିଣତ କର। ଆମେ ସୁପ୍ରିମକୋର୍ଟକୁ ଲେଖିଛୁ, ରାଷ୍ଟ୍ରପତିକୁ ଲେଖିଛୁ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛୁ, ମୁଖ୍ୟମନ୍ତ୍ରୀ ପାଖକୁ ଲେଖିଛୁ। ଆପଣ ଏଇ ସବୁ ଆପଣ ରାସ୍ତା କରିବେ, ଗଛ କାଟିବେ, କିନ୍ତୁ ଡିପାର୍ଟମେଣ୍ଟକୁ ତା ପୂର୍ବରୁ ଜଣେଇବେ କି ଆମ ଧର୍ମ ଜାଗରଣ ପିଲାମାନେ ସବୁ ଆଗରେ ଯିବେ, ମୁଁ ବରଂ ତମ ଆଗରେ ଗୋଟା ବାଡ଼ି ଧରିକି ଚାଲିବି। ତେଣୁ
ଆପଣମାନେ ସମସ୍ତେ ଶୁଣିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କ'ଣ କହିଲେ ନା, ଯେଉଁ ଗାଁରେ ମଠ ମନ୍ଦିର ନାହିଁ ସେ ଗାଁରେ ମଠ ମନ୍ଦିର କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ ଆଉ ମଧ୍ୟ କରିବେ। କିନ୍ତୁ ପ୍ରଥମେ ଆମମାନଙ୍କୁ ଏକତ୍ରିତ ହୋଇ ରହିବାକୁ ପଡ଼ିବ। ଯେଉଁ ଗାଁ ଗହଳି ଭିତରେ ଜାତି ଭେଦ ନେଇକି ଯେଉଁ ଆମେ ବିବାଦ ହେଇକି ରହିଛେ, ଅନ୍ୟ ଅନ୍ୟ ମାନେ ଜାତି ବିବାଦରେ ବାଣ୍ଟି ହେଇଛେ, ଆମମାନଙ୍କୁ ଏକତ୍ରିତ ହେଇ ରହିବାକୁ ପଡ଼ିବ। ଆମେ ଯାହା ଚାହିଁବା ସରକାର ସେ ଆମ ପାଇଁ କରିବାକୁ ବାଧ୍ୟ। ଆଉ ଆପଣମାନେ ଶୁଣିଲେ ବି ପଦ୍ମଶ୍ରୀ ବଳିଆ ବାବା ଯେଉଁ କହିଲେ, ଯେଉଁ ପିଲାମାନେ ବାପା ମାଆକୁ ଅନାଥ ଆଶ୍ରମ ନେଇ ଛାଡ଼ି ଦେଉଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି, ସେମାନଙ୍କ ପାଇଁ ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଟା ସତ୍ୟ। ଆଉ ତା ସହିତ ଦେଖିପାରୁଛନ୍ତି ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ସେ ସେମାନଙ୍କର ବକ୍ତବ୍ୟ କ'ଣ ରଖିଛନ୍ତି, ଆପଣମାନେ ସମସ୍ତେ ଶୁଣନ୍ତୁ।
କରାଯାଇପାରିବ ଯାହା ପ୍ରାଚୀନ କାଳରେ ଥିଲା। ଆଜି ଭାଗବତ କଥା ଯଦି କୁହାଯାଏ ବା ଭାଗବତର ପୂର୍ଣ୍ଣ କାହାଣୀ ଗୋଟିଏ ଅପୂର୍ବ କାହାଣୀ, ତାକୁ ଆମେ ସବୁ ଭୁଲିଗଲେଣି। ଆଜି ଘରେ ଘରେ ଯେଉଁ ବିପନ୍ନ ପରିସ୍ଥିତି ଉପୁଜୁଛି, ଭାଗ ଭାଗ ହେଇଯାଉଛି, ଏ ଭାଗବତକୁ ଯଦି ତମେ ଗୋଟିଏ ଜାଗାରେ ପଢ଼, ଠିକ ଭାବରେ ନ୍ୟାୟ ନିଷ୍ପତ୍ତି ମିଳିପାରିବ। ତେଣୁ ସେ ଭାଗବତକୁ ଆପଣାର କର। ଏଭଳି ପ୍ରଭୁ ଜଗନ୍ନାଥ ଆମ ପାଖରେ ଥାଇ, ଏଭଳି ଶାସ୍ତ୍ର ଆମ ପାଖରେ ଭାଗବତ ଥାଇ ଆମେ ପରାଧୀନ ହେଇଯାଉଛି। ତେଣୁ ଖାଲି ଏ ଶାସ୍ତ୍ର ନୁହଁ, ଯାହା ବାବା ସଚ୍ଚିଦାନନ୍ଦ ସରସ୍ୱତୀ କହିଲେ ଶସ୍ତ୍ରର ଆବଶ୍ୟକତା ଅଛି। ଆରେ ଶାସ୍ତ୍ରକୁ ପଢା ହବ, ସାରେ ଶସ୍ତ୍ର ବି ପୂଜା ହବ। ଇଏ ଦିଟା ଆମକୁ ବହୁତ ଆବଶ୍ୟକତା। ଶାସ୍ତ୍ରରୁ ଶିକ୍ଷା ହବ, ଯାହା ଗୁରୁକୁଳ ଆଶ୍ରମରେ ସବୁ ପୂର୍ବେ ଚାଲିଥିଲା। ଖାଲି ଭାଗବତ ପଢିଲେ ହବନି, ଭାରତକୁ ରଖିବାକୁ ଦରକାର। ଯଦି ଦେଶ ପାଇଁ ଦରକାର ପଡ଼ିବ, ସାଧୁ ସନ୍ଥ ମାନେ ମଧ୍ୟ ବେଶ ବି ବଦଳେଇ ଦେବେ।
ତାହେଲେ ଏବେ ନୁହେଁ ତ କେବେ ନୁହେଁ। ଆପଣମାନେ ଶୁଣୁଛନ୍ତି ବା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବୁବେଳେ ଆମମାନଙ୍କ ସହିତ ଜଡ଼ିତ ହେବାକୁ ଚେଷ୍ଟା କରନ୍ତୁ ଏବଂ ଗାଁ ଗାଁରେ ମଠ ମନ୍ଦିର କିଭଳି ପ୍ରକାର ସୁରକ୍ଷିତ ରହିବ, ଆମ ମା ଭଉଣୀମାନେ କିଭଳି ପ୍ରକାର ସୁରକ୍ଷିତ ରହିବେ, ଆମ ଜାତି ସଂସ୍କୃତି ପରମ୍ପରା ଏସବୁ କେମିତି ରହିବ, ଆମ ଭିତରେ ବିବାଦ ଯେଉଁ ରହିଛି ଜାତିଭେଦ ଏସବୁ ଆମକୁ ଦୂର କରିବାକୁ ପଡ଼ିଲେ ଆମମାନଙ୍କୁ ଏକ ମନ ନେଇକି ଚାଲିବାକୁ ପଡ଼ିବ। ଆଉ ୟା ଭିତରେ ଟାଇମ୍ ବି କେତେବେଳେ ପଳେଇଲାଣି ଜଣାପଡ଼ୁନି, ଭୋକ କଲାଣି, ଚାଲନ୍ତୁ ଯିବା ଖାଇବା। ଦେଖିପାରୁଛନ୍ତି ଆପଣମାନେ, ଭୋକରେ ଆଉ ସମସ୍ତଙ୍କର ଆଉ ଧୈର୍ଯ୍ୟ ନାହିଁ, ସମସ୍ତେ ଲାଇନ୍ ଲଗେଇ ଠିଆ ହେଲେଣି। ବାପରେ ବାପ, ଏତେ ବଡ଼ ଲାଇନ୍! ତାହେଲେ ଆମେ ଖାଉ ଖାଉ ବୋଧେ ଟାଇମ୍ ହେଇଯିବ। ମୁଁ ତ ଖାଲି ଭିଡ଼ିଓରେ ଗପିଲି, ଆଉ ତମେମାନେ ତ ଖାଲି ଦେଖୁଛ, ଆଉ ସେମାନେ ଖାଇ ଚାଲିଛନ୍ତି। ଛାଡ଼, ମୋତେ ବି ଯାଇ କେଉଁଠି ପତ୍ର ଧରି ଠିଆ ହେବାକୁ ପଡ଼ିବ, ନହେଲେ ପୁଣି ଖାଇବା ସରିଯିବ। ନା ନା, ଖାଇବା ସରିବନି, ବହୁତ ଲୋକଙ୍କ ପାଇଁ ଖାଇବା ହେଇଛି। ହଉ ଛାଡ଼, ସରିଗଲେ ସରିଗଲେ, ଯାହା ଥିବ ଲାଷ୍ଟକୁ ଖାଇଦେବା। ଆ କାଳିଆ ଭାଇ, ତମେ ତ ଖାଲି ହାତ ହଲେଇଲ ଆଉ ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି ପତ୍ର ଆଣ, ସାଙ୍ଗ ହେଇକି ଖାଇଦେବା। ଆଉ ଏଠି ଦେଖିପାରୁଛନ୍ତି ମା ଭଉଣୀମାନେ ସବୁ ଦୂର ଦୂରାନ୍ତରୁ ଆସିଛନ୍ତି, ଆଗେ ସେମାନେ ଖାଇବେ। ଯେତେବେଳେ ପ୍ରଥମେ ଲେଡ଼ିଜ୍ ଫାଷ୍ଟ ନା, ତ ତେଣୁ ଆମମାନଙ୍କୁ ଟିକେ ଲେଟ୍ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଏଇଟା ଯେଉଁ ଭୋଜନ ଚାଲିଛି, ଏଇଟା ହେଉଛି ଆମର ପାର୍କିଂ ତଳେ ରହିଛି, ବେସମେଣ୍ଟରେ ଯେଉଁଠି ରହିଛି ଗାଡ଼ି ପାର୍କିଂ ହେଉଛି। ବହୁତ ଜୋର ଗରମ ହେଉଛି, ଫଟାଫଟ କେମିତି ଖାଇ ଦେଇକି ଏଠୁ ଯିବା, ନହେଲେ ଗପି ଗପି ମୋ ମୁଣ୍ଡ ବି ଲାଷ୍ଟକୁ ଟିଣ ହେଇଯିବ। ମୋତେ ଭୋକ ଲାଗିଲାଣି, ଆଉ ସମ୍ଭାଳିବନି, ଯାଉଛି ଖାଇବି। ଆଉ ଆପଣମାନେ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଦେଖୁଥାଅ ମୋତେ ଆଉ ବହୁତ ସାରା ଭଲ ପାଇବା ଦେଉଥାଅ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଛୋଟ ଭାଇ ଭାବିକି ଏତିକି ଟିକେ କରିଦିଅ, ତୁମର କ'ଣ ହାତରୁ ପଇସା ପଡ଼ୁଛି? ଯଦି ପଇସା ପଡ଼ୁଛି କାହାକୁ, ମୁଁ ଭାତ ଡାଲମା ଦେଉଛି, ଆପଣମାନେ ଆସିକି ଖାଇଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।